ଟେନ୍ସରେ ଆପଣମାନଙ୍କୁ ମୁଖ୍ୟତଃ ତିନିଟା ଭର୍ବ ଅଧିକ ମାତ୍ରାରେ ୟୁଜ ହେଉଥିବାର ଆପଣମାନେ ଦେଖିପାରିବେ। ତିନିଟା ଭର୍ବ, ମୁଁ କହୁନି ଯେ ଏଇ ତିନିଟା ଭର୍ବରେ ପୁରା କା ପୁରା ଟେନ୍ସ ଅଛି, କିନ୍ତୁ ତିନିଟା ଭର୍ବ ମୁଁ ଯୋଉ ଆଜି ଆପଣମାନଙ୍କୁ କହିବି, ସେଇ ତିନିଟା ଭର୍ବରେ ଆପଣମାନଙ୍କର ପ୍ରାୟ ଟେନ୍ସରେ ୟୁଜ ହଉଛି ସେଇ ତିନିଟା ଭର୍ବ। କଣ କଣ ନା, ଫର୍ଷ୍ଟ ହଉଛି ବି ଭର୍ବ, ସେକେଣ୍ଡ ହଉଛି have verb and third ହଉଛି ଡୁ ଭର୍ବ। ବୁଝିପାରୁଛନ୍ତି? Be verb, have verb, do verb, ଏ ତିନିଟା ଭର୍ବ ଟେନ୍ସରେ ଅଧିକ ମାତ୍ରାରେ ୟୁଜ କରାଯାଉଛି। ଏଇ ତିନିଟା ଭର୍ବକୁ ଯଦି ଆମେ ଭଲ ଭାବରେ ବୁଝିଯିବା, ଟେନ୍ସକୁ କୋଉଠି ନା କୋଉଠି ଆପଣ ଭଲ ଭାବରେ ବୁଝିପାରିବେ। ସୋ ଫର୍ଷ୍ଟ ଆମେ ଜାଣିବା ଏଇ ବି ଭର୍ବ। ଓକେ, ଗୋଟି ଗୋଟି କରିକି ଯିବା, ଏକଦମ କ୍ଲିୟର ହେଇକି ଯିବା। ପ୍ରଥମେ ଆମେ ଜାଣିବା ବି ଭର୍ବ ବିଷୟରେ। ସୋ ଚାଲନ୍ତୁ ଆମେ ଜାଣିବା ବି ଭର୍ବ ବିଷୟରେ। ଦେଖନ୍ତୁ ପିଲାମାନେ, ଏଇ ବି ଭର୍ବଟା ଆପଣମାନଙ୍କର ହେଲ୍ପିଂ ଭର୍ବ ଭାବରେ କାମ କରିଥାଏ, ମେନ୍ ଭର୍ବ ଭାବରେ ମଧ୍ୟ କାମ କରିଥାଏ। ଯେତେବେଳେ ମୁଁ ଆପଣମାନଙ୍କୁ କହିଲି ଯେ ମେନ୍ ଭର୍ବ ଭାବରେ କାମ କରିଥାଏ, ସୋ ମେନ୍ ଭର୍ବ ଭାବରେ କାମ କଲେ ଏହାର ଫର୍ମସ ମଧ୍ୟ ଥିବ। ସୋ ବି ହଉଛି ନିଜେ ବେସ୍ ଫର୍ମ। ଓକେ, ବି ହଉଛି ନିଜେ ବେସ୍ ଫର୍ମ, ମାନେ ଅରିଜିନ ଫର୍ମ। ବୁଝିପାରୁଛନ୍ତି? ଏଇଥିରୁ ସବୁ ବାହାରିଛି। ତାର ଯଦି ପ୍ରେଜେଣ୍ଟ ଫର୍ମ ଆପଣ ଦେଖିବେ, ସେଇଟା ହଉଛି is, ଆମ୍ ଆଉ ଆର୍। ବୁଝିପାରୁଛନ୍ତି? Is, ଆମ୍, ଆର୍ ପ୍ରେଜେଣ୍ଟରେ ୟୁଜ କରାଯାଏ, ବର୍ତ୍ତମାନ ସ୍ଥିତିରେ। ହି ପାଖରେ ଆପଣ is use କରିବେ, ସି ପାଖରେ is use କରିବେ, ଇଟ୍ ପାଖରେ is use କରିବେ, ଆଉ ଆଇ ପାଖରେ କେବଳ ଆମ୍ ରେ ୟୁଜ କରିବେ। ଆର୍ ୟୁଜ କରିବେ ୱି ପାଖରେ, ୟୁ ପାଖରେ, ଦେ ପାଖରେ, ପ୍ଲୁରାଲ ନାଉନ ପାଖରେ। ଓକେ, ସେମିତି ଯଦି ଆପଣ ଦେଖିବେ ପାଷ୍ଟ ଫର୍ମ, ମାନେ ସେକେଣ୍ଡ ଫର୍ମ, ସେକେଣ୍ଡ ଫର୍ମରେ ଆପଣଙ୍କୁ ଦେଖିବାକୁ ମିଳିବ ୱାଜ ଆଉ ୱେର୍। ବୁଝିପାରୁଛନ୍ତି? ୱାଜ ଆଉ ୱେର୍ ବି ଭର୍ବର ସେକେଣ୍ଡ ଫର୍ମ ପାଷ୍ଟ ପାଇଁ ଆମେ ୟୁଜ କରିବା। ଯୋଉଠି ଆପଣ is use କରୁଥିଲେ, ଆମ୍ ୟୁଜ କରୁଥିଲେ, ସେଠି ୱାଜ ୟୁଜ କରିବେ ପାଷ୍ଟରେ। ଆର୍ ଯୋଉଠି ୟୁଜ କରୁଥିଲେ, ସେଠି ୱେର୍ ୟୁଜ କରିବେ। ଓକେ, ଏକ୍ସାମ୍ପଲ ଦେଖିବା, ଛାନିଆ ହୁଅନ୍ତୁନି। ଏକ୍ସାମ୍ପଲ ଦେଖିକି ଗୋଟି ଗୋଟି ଆମେ ଯିବା। ସୋ ନେକ୍ସଟ ଯଦି ଆମେ ଦେଖିବା, ଯୋଉଟା ଥର୍ଡ ଫର୍ମ ଆମେ କହୁଛେ, ପାଷ୍ଟ ପାର୍ଟିସିପଲ ଫର୍ମ, ସେଇଟା ହଉଛି ବି ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ହଉଛି been. Okay, been, B E E N, been. Okay, ଯୋଉଟା ଆପଣ ମାନେ ଜାଣିଥିବେ, ଭର୍ବର ଥର୍ଡ ଫର୍ମକୁ ଆମେ ପରଫେକ୍ଟ କେସରେ ୟୁଜ କରିଥାଉ। ନେକ୍ସଟ ହଉଛି ଆମର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ, ମାନେ ଭର୍ବ ଫୋର୍ଥ ଫର୍ମ, ଯୋଉଟା ଆମେ ଆଇଏନଜି ଫର୍ମ ବୋଲି କହିଥାଉ, ସେଟା ହଉଛି ବିନ୍। ବୁଝିପାରୁଛନ୍ତି? ବିନ୍। ଏଇ ଯୋଉ ଭର୍ବସ ମୁଁ ଆପଣମାନଙ୍କୁ କହିଲି, ଏଇ ଭର୍ବସ ଗୁଡାକ ଟେନ୍ସରେ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ବୁଝିପାରିଲେ? ଏଇ ଯୋଉ ଭର୍ବ ଆପଣ ଦେଖିଲେ, ଏହାକୁ ଆମେ ଟେନ୍ସରେ ଅଧିକ ମାତ୍ରାରେ ବ୍ୟବହାର କରୁଛେ। କେମିତି ୟୁଜ କରୁଛେ, ଏକ୍ସାମ୍ପଲ ଦେଖିଲେ ଆପଣ ନିଜେ ରିଅଲାଇଜ କରିବେ ଯେ ହଁ ମ୍ୟାଡାମ, ସତରେ ଟେନ୍ସରେ ଏହାର କେତେ ମହତ୍ୱପୂର୍ଣ୍ଣ ରହିଛି। ସୋ ଚାଲନ୍ତୁ ଆମେ ଗୋଟି ଗୋଟି କରି ଦେଖିବା ଏହାର ଏକ୍ସାମ୍ପଲ। ଯଦି ଆପଣମାନେ ଏତିକି ପର୍ଯ୍ୟନ୍ତ ବୁଝି ସାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ନୋଟିଫିକେସନ ବଟନରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଜାଣିବ all uses of is, am, are. Is, am, are କୁ ଆମେ କେମିତି ଟେନ୍ସରେ ୟୁଜ କରୁଛେ, ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ମୁଁ ରଚନା ଲେଖୁଛି। ଯେତେବେଳେ ମୁଁ ରଚନା ଲେଖୁଛି, ତ ମୁଁ ଆପଣଙ୍କୁ କହୁଛି ମୁଁ ରଚନା ଲେଖୁଛି, ତାମାନେ ସେଇ ସମୟରେ ମୋ କାମଟା ଚାଲୁ ରହିଛି। ଯେତେବେଳେ ଆମେ ଏଇଭଳିଆ ସେଣ୍ଟେନ୍ସ କହିବା ସମୟରେ ଆମର କୌଣସି କାମଟା ଚାଲୁ ରହିଥିବ, ସେତେବେଳେ ଆମେ is, ଆମ୍, ଆର୍ ସହିତ ଭର୍ବର ଆଇଏନଜି ଫର୍ମ ୟୁଜ କରୁ। ମାନେ ଯଦି ଆପଣ ଦେଖିବେ, ସେଟା ହଉଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ ଫର୍ମ। ଓକେ, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ ଫର୍ମ ଯୋଉଟା ଆପଣ ଟେନ୍ସରେ ୟୁଜ କରୁଛନ୍ତି। ତ ଯେତେବେଳେ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବେ, ମୁଁ ରଚନା ଲେଖୁଛି, ତ ମୋ ପାଇଁ ଆପଣ ୟୁଜ କରିବେ I. I ପାଖରେ ଆପଣ ଲେଖିବେ I am. Right ର ଆଇଏନଜି ଫର୍ମ ହଉଛି writing. I am writing an essay. I am writing an essay. ବୁଝିପାରିଲେ? ସୋ ମୁଁ ରଚନା ଲେଖୁଛି, I am writing an essay. ମୁଁ ପାଣି ପିଉଛି, I am drinking water. ମୁଁ ଟିଭି ଦେଖୁଛି, I am watching TV. ଏମିତି ଆମେ ସେଣ୍ଟେନ୍ସ କହିଥାଉ। ସୋ ମେନ୍ ଜିନିଷ ଏଠି କଣ ହେଲା? ଏଠି ଆମେ ଆମ୍ କୁ ୟୁଜ କଲେ, ଆଉ ଆମ୍ ସହିତ ଯେତେବେଳେ ମୁଁ ଆପଣଙ୍କୁ କହିଲି କିଛି କାମ ଚାଲୁ ରହିଛି, ସେଠି ଆମେ ଆଇଏନଜି ଫର୍ମ ୟୁଜ କଲେ। ବୁଝିପାରିଲେ? ସୋ ଏଠି ପ୍ରେଜେଣ୍ଟ ଆମେ କଣ ୟୁଜ କଲେ? ଆମ୍ ୟୁଜ କଲେ I ପାଖରେ। ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ରଚନାଟି ମୋ ଦ୍ଵାରା ଲେଖାଯାଉଅଛି। ମୁଁ ପୁଣି କହିଲି ଏମିତି ସେଣ୍ଟେନ୍ସ, ରଚନାଟା ଛାଇ ଛାଇ ମୋ ଖାତାରେ ତ ଆସିଯାଉନି ମ୍ୟାଜିକ ହେଇକି, ରଚନାଟା ମୋ ଦ୍ଵାରା ଲେଖାଯାଉଛି। ତ ଏଇଟା ଯେତେବେଳେ ମୁଁ ରଚନା ଉପରେ ଫୋକସ କରିଦେଲି, ଇଏ ମଧ୍ୟ ଗୋଟେ ଟେନ୍ସର ସେଣ୍ଟେନ୍ସ, କିନ୍ତୁ ଆକୁ ଆମେ ପ୍ୟାସିଭ ନାଁରେ ଜାଣିଥାଉ, ଆକୁ ଆମେ ଆକ୍ଟିଭ ନାଁରେ ଜାଣିଥାଉ। ଆକ୍ଟିଭ ମାନେ ଏଠି ଆମେ ମୁଁ ନିଜେ କାମ କରିବା କଥା କହୁଛି, କିନ୍ତୁ ଏଇ ସେଣ୍ଟେନ୍ସଟା ପ୍ୟାସିଭ ସେଣ୍ଟେନ୍ସ ନାଁରେ ଜାଣିଥାଉ, କାହିଁକି ନା ଏଠି ଆମେ ଯାହା ଉପରେ କାମଟା ହଉଛି ତା କଥା କହୁଛେ। ସୋ ରଚନାଟି ମୋ ଦ୍ୱାରା ଲେଖାଯାଉଛି, ତ ମୁଁ କହିପାରିବି an essay is being written by me. An essay is being written by me. ତ ଏବେ ଭାବୁଥିବେ, ମ୍ୟାଡାମ, ଏଇଟା କେମିତି ହେଲା, ଏଇଠି ବିଇଙ୍ଗ କୋଉଠୁ ଆସିଲା? ଦେଖନ୍ତୁ ପିଲାମାନେ, ଯେତେବେଳେ ଗୋଟେ କାମ କଣ୍ଟିନ୍ୟୁ ହଉଛି କିନ୍ତୁ କାହା ଦ୍ୱାରା ହଉଛି, ସେଠି ମଧ୍ୟ ଆମେ is, ଆମ୍, ଆର୍ ସହିତ ବି ଭର୍ବର ଆଇଏନଜି ଆଉ ତା ସହିତ ଭର୍ବ ଥର୍ଡ ଫର୍ମ ୟୁଜ କରିଥାଉ, ଯୋଉଟାକୁ ଆମେ ପ୍ୟାସିଭ ନାଁରେ ଜାଣିଥାଉ, ଯୋଉଟାକୁ ଆମେ ପ୍ୟାସିଭ ସେଣ୍ଟେନ୍ସ ନାଁରେ ଜାଣିଥାଉ। କିନ୍ତୁ ମେନ୍ ଜିନିଷ ଏଠି ପିଲାମାନେ ନୋଟିସ କରିବାର କଣ ନା ଏଠି ମଧ୍ୟ ଇଜ୍ ସହିତ ଆଇଏନଜି ଫର୍ମ ଆସୁଛି, ବାକି ତ ଥର୍ଡ ଫର୍ମ ଏଇଟା ପ୍ୟାସିଭରେ ଆସିବ। ବୁଝିପାରିଲେ? ସୋ ନେକ୍ସଟ ଏକ୍ସାମ୍ପଲ ଦେଖିବା। ମୁଁ ଟିଭି ଚଲାଏ। ମୁଁ କହୁଛି ମୁଁ ଟିଭି ଚଲାଏ, ତ ମୁଁ କହିପାରିବି I turn on TV. ଯେମିତି ଆପଣ କହୁଛନ୍ତି ସେଣ୍ଟେନ୍ସ ମୁଁ ଯାଏ, I go, ଆପଣ କହୁଛନ୍ତି ସିମ୍ପଲି ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରୁଛନ୍ତି। ସେମିତି ଟିଭି ଚଲେଇବା ମାନେ ସୁଇଚ ଅନ୍ କରିବା, ଆପଣ କହିପାରିବେ I switch on the TV କିମ୍ବା I turn on the TV. So ଏଇଟା ସିମ୍ପଲ ସେଣ୍ଟେନ୍ସ। ମୁଁ ଟିଭି ଚଲାଏ, ତ ଆପଣ କହିବେ I turn on the TV. ହଁ, କିନ୍ତୁ ପିଲାମାନେ, ଯଦି ଆପଣ କହୁଛନ୍ତି ଯେ ଟିଭି ମୋ ଦ୍ୱାରା ଚଲାଯାଏ, ଟିଭି ମୋ ଦ୍ୱାରା ଚଲାଯାଏ, ତ ଏଠି ଆପଣଙ୍କୁ is, Aam, R use କରିବାକୁ ପଡିବ। ଆପଣ ସେଣ୍ଟେନ୍ସ କହିବେ TV is turn on, TV is turned on by me. Okay, TV is turned on by me. ଏଠି ଆପଣ ଦେଖୁଥିବେ ଯେ ଇଜ୍ ସହିତ ଭର୍ବ ଥର୍ଡ ଫର୍ମ ଆପଣ ୟୁଜ କଲେ। ସୋ is ସହିତ ଯେତେବେଳେ ଆପଣ ଭର୍ବ ଥର୍ଡ ଫର୍ମ ୟୁଜ କରୁଛନ୍ତି, ଏଇଟା ମଧ୍ୟ ପ୍ୟାସିଭ ସେଣ୍ଟେନ୍ସ ହେଇଯାଉଛି, କାହା ଦ୍ୱାରା କାମ ହଉଛି, ଯେମିତି ମୁଁ ଆପଣଙ୍କୁ ଉପରେ କହିକି ଆସିଲି। ତ ଏଠି ନୋଟିସ କରିବାର ଜିନିଷ କଣ? ଏଠି ମଧ୍ୟ ଆପଣ ଇଜ୍ କୁ ୟୁଜ କଲେ, okay, according to the object. ବୁଝିପାରୁଛନ୍ତି? ସୋ is, ଆମ୍, ଆର୍ ର ଟେନ୍ସରେ କେତେ ମହତ୍ୱପୂର୍ଣ୍ଣ ରହିଲା ଆପଣମାନେ ଦେଖିଲେ। ଯଦି ମୁଁ ଆପଣଙ୍କୁ ଗୋଟିଏ ସରଳ ଭାଷାରେ ବୁଝାଇ, ସେ ଆକ୍ଟିଭ ହଉ କି ପ୍ୟାସିଭ ହଉ, ଆପଣଙ୍କୁ କଣ୍ଟିନ୍ୟୁଅସରେ ଦେଖିବାକୁ ମିଳୁଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ସେଣ୍ଟେନ୍ସରେ। ତା ସହିତ ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସରେ ମଧ୍ୟ ଯେତେବେଳେ ଆପଣ କହୁଛନ୍ତି ଯେ କାହା ଦ୍ୱାରା କାମଟା ହଉଛି, ସେଠି ମଧ୍ୟ ଆପଣଙ୍କୁ is, Aam, R use କରିବାକୁ ପଡୁଛି ପ୍ରେଜେଣ୍ଟରେ। ବୁଝିପାରିଲେ? ଏବେ ବଢିବା ଆମର ୱାଜ ୱେୟାରକୁ। ୱାଜ ୱେୟାରକୁ ଆମେ ଟେନ୍ସରେ କେମିତି ୟୁଜ କରିଥାଉ ଦେଖନ୍ତୁ ପିଲାମାନେ। ଆପଣ କହୁଛନ୍ତି ସେମାନେ ମୋବାଇଲ ଦେଖୁଥିଲେ। ଆପଣ ପାଷ୍ଟର କଥା କହୁଛନ୍ତି, ପାଷ୍ଟରେ କିଛି କାମ ଚାଲୁ ରହିଥିଲା କାହାର। ଓକେ, ଆପଣ କହୁଛନ୍ତି ମୁଁ ଟିଭି ଦେଖୁଥିଲି। ଓକେ, ଆପଣ କହିବେ I was watching TV. ସେମିତି ସେମାନେ ମୋବାଇଲ ଦେଖୁଥିଲେ, they were watching mobile, କାରଣ ଦେ ପାଖରେ ଆମେ ୱେୟାର ର ୟୁଜ କରିଥାଉ ପାଷ୍ଟରେ। ସୋ ସେମାନେ ମୋବାଇଲ ଦେଖୁଥିଲେ, they were watching mobile. ଦେଖନ୍ତୁ ପିଲାମାନେ, ଏଠି ଆପଣ କଣ ୟୁଜ କଲେ ନା ୱେୟାର ୟୁଜ କଲେ। କାହାକୁ ଇଣ୍ଡିକେଟ କରିବା ପାଇଁ? ପାଷ୍ଟ ଆକ୍ସନକୁ ଇଣ୍ଡିକେଟ କରିବା ପାଇଁ, କଣ୍ଟିନ୍ୟୁଅସ ଆକ୍ସନକୁ ଇଣ୍ଡିକେଟ କରିବା ପାଇଁ ବି ଭର୍ବର ପାଷ୍ଟ ଫର୍ମ ଆପଣ ଏଠି ୟୁଜ କଲେ ୱେୟାର, ତା ସହିତ ଆଇଏନଜି ଫର୍ମ, କାହିଁକି ନା କାମଟା ଚାଲୁ ରହିଥିଲା ପାଷ୍ଟରେ। ଓକେ, ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ଆପଣ ସେଇ ସେଣ୍ଟେନ୍ସକୁ ଏମିତି କହୁଛନ୍ତି ଯେ ମୋବାଇଲ ସେମାନଙ୍କ ଦ୍ୱାରା ଦେଖାଯାଉଥିଲା। ଆପଣ କହୁଛନ୍ତି ମୋବାଇଲଟା ସେମାନଙ୍କ ଦ୍ୱାରା ଦେଖାଯାଉଥିଲା, କାହା ଦ୍ୱାରା କାମ ହଉଥିଲା, ତ ପ୍ୟାସିଭ ହେଇଗଲା। ଏଠି ମଧ୍ୟ ଆପଣଙ୍କୁ ୱେୟାର ୟୁଜ କରିବାକୁ ପଡିବ, ତା ସହିତ ବିଙ୍ଗ। ଓକେ, ସୋ ମୋବାଇଲ ସେମାନଙ୍କ ଦ୍ୱାରା ଦେଖାଉଥିଲା, mobile was being watched by them. Okay, mobile was being watched by them. ଦେଖନ୍ତୁ ପିଲାମାନେ, ଏଠି ଆପଣ କଣ ୟୁଜ କଲେ? ଯେହେତୁ ଗୋଟିଏ ମୋବାଇଲ ଅଛି, ଆପଣ ୱାଜ ୟୁଜ କଲେ, ତା ସହିତ ବିଙ୍ଗ ଆସିଲା, ମାନେ ଆଇଏନଜି ଫର୍ମ ମଧ୍ୟ ଆସିଲା। ଯେହେତୁ ଏଟା ପ୍ୟାସିଭ ସେଣ୍ଟେନ୍ସ, ତ ଭର୍ବର ଥର୍ଡ ଫର୍ମ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଲା। ବୁଝିପାରିଲେ? ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ଆପଣ କହୁଛନ୍ତି ରାସ୍ତା ତିଆରି ହେଲା। ଆପଣ କହୁଛନ୍ତି ମୁଁ ଗଲି। ଆପଣ କଣ କହୁଛନ୍ତି ସେଣ୍ଟେନ୍ସ ନା I went. କିନ୍ତୁ ଯେତେବେଳେ ଆପଣ କହୁଛନ୍ତି କିଛି ଅବଜେକ୍ଟ ଉପରେ ଫୋକସ କରି ପାଷ୍ଟ ସେଣ୍ଟେନ୍ସ ଯେ ରାସ୍ତା ତିଆରି ହେଲା, ରାସ୍ତାଟା ତ ଛାଇ ଛାଇ ହେଲାନି, କାହା ଦ୍ୱାରା ହେଲା, କାହା ଦ୍ୱାରା ଗୋଟେ କାମ ହେଇଛି, କିନ୍ତୁ କାହା ଦ୍ୱାରା ହେଇଛି ଆମେ ମେନସନ କରୁନାହିଁ। ଆମେ ସେଇ କାମଟା କଥା କହୁଛେ ଯେ ସେଟା କମ୍ପ୍ଲିଟ ହେଲା, ପାଷ୍ଟ କଥା କହୁଛେ। ଆମେ କହୁଛେ ରାସ୍ତା ତିଆରି ହେଲା, ତ ଆମେ କହିବା "The road was built." The road was built. ଦେଖନ୍ତୁ ପିଲାମାନେ, ଏଠି ଆମେ କଣ ୟୁଜ କଲେ ନା ୱାଜ ୟୁଜ କଲେ ପାଷ୍ଟକୁ ଇଣ୍ଡିକେଟ କରିବା ପାଇଁ। ତା ସହିତ ଭର୍ବର ଥର୍ଡ ଫର୍ମ ୟୁଜ କଲେ। କାହିଁକି ୟୁଜ କଲେ ନା ପାଷ୍ଟର ଆମେ ପ୍ୟାସିଭ କଥା କହୁଛେ, ମାନେ ଅବଜେକ୍ଟ ଉପରେ ଫୋକସ କରୁଛେ। ନେକ୍ସଟ ଦେଖନ୍ତୁ ଏକ୍ସାମ୍ପଲ ପିଲାମାନେ, ଯଦି ଆପଣ କହୁଛନ୍ତି ରାସ୍ତା ଲୋକମାନଙ୍କ ଦ୍ୱାରା ତିଆରି ହେଲା, ତ ଆପଣ ସେମିତି ସେଣ୍ଟେନ୍ସ କହିପାରିବେ, "The road was built by people." ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା is, ଆମ୍, ଆର୍ ଆଉ ୱାଜ, ୱେର୍ କୁ ଆପଣ କେମିତି କେମିତି ଟେନ୍ସ ରେ ୟୁଜ କରୁଛନ୍ତି। ଏବେ ଜାଣିବା ବି ଭର୍ବର ଥର୍ଡ ଫର୍ମ, ମାନେ ଯୋଉଟା ଆମେ ବିନ୍ କହୁଛେ, ବିନ୍ କୁ ଆପଣ କେମିତି ଟେନ୍ସ ରେ ୟୁଜ କରୁଛନ୍ତି। ଦେଖନ୍ତୁ ପିଲାମାନେ, ବି ଭର୍ବର ଥର୍ଡ ୟୁଜ ମାନେ ବିନ୍ କୁ ଆପଣ ମାନେ କେମିତି ଟେନ୍ସ ରେ ୟୁଜ କରୁଛନ୍ତି, ଏକ୍ସାମ୍ପଲ ସହିତ ବୁଝିବା। ଦେଖନ୍ତୁ ଏକ୍ସାମ୍ପଲ, ଆପଣ କହୁଛନ୍ତି କାହା ଦ୍ୱାରା କାମଟା କମ୍ପ୍ଲିଟ ହେଇଛି, କରାଯାଇଛି। ଯେମିତି ଆପଣ ଏକ୍ସାମ୍ପଲ କହୁଛନ୍ତି, ଲୋକମାନଙ୍କ ଦ୍ୱାରା ରାସ୍ତା ନିର୍ମାଣ କରାଯାଇଛି। କାହା ଦ୍ୱାରା କରାଯାଇଛି? ଲୋକମାନଙ୍କ ଦ୍ୱାରା କରାଯାଇଛି। କାମଟା ଅଲରେଡି କମ୍ପ୍ଲିଟ ହେଇଯାଇଛି, କିନ୍ତୁ ଇଫେକ୍ଟ ବର୍ତ୍ତମାନ ସୁଦ୍ଧା ଅଛି। ଆପଣ କହୁଛନ୍ତି ଲୋକମାନଙ୍କ ଦ୍ୱାରା କାମଟା କମ୍ପ୍ଲିଟ କରାଯାଇଛି। ଆଉ କୋଉ କାମଟା ନା ରାସ୍ତା ନିର୍ମାଣ କାମଟା ଲୋକମାନଙ୍କ ଦ୍ୱାରା କରାଯାଇଛି। ଏଇଟା ପ୍ୟାସିଭ ର ମିନିଂ ଦଉଛି, ପ୍ୟାସିଭ ର ସେନ୍ସ ଦଉଛି। ତ ଯେତେବେଳେ କାହା ଦ୍ୱାରା କାମଟା କରାଯାଇଛି, ଆପଣ ପ୍ରେଜେଣ୍ଟର କଥା କହୁଛନ୍ତି, ତ ସେଠି ଆପଣ ହାଜ ବିନ୍ ୟୁଜ କରିବେ। ହାଜ ସହିତ ବିନ୍ ମାନେ ବି ଭର୍ବର ଥର୍ଡ ଫର୍ମ। ଓକେ, ସୋ ଆପଣ କହୁଛନ୍ତି ଲୋକମାନଙ୍କ ଦ୍ୱାରା ରାସ୍ତା ନିର୍ମାଣ କରାଯାଇଛି, ତ ଆପଣ କହିପାରିବେ "The road has been completed" କିମ୍ବା "The road has been constructed by the people." ବୁଝିପାରୁଛନ୍ତି? The road has been constructed by the people. ଦେଖନ୍ତୁ ପିଲାମାନେ, ଏଠି ଆପଣମାନେ କଣ ନୋଟିସ କଲେ? ଏଠି ଆପଣମାନେ ହାଜ ସହିତ ବି ଭର୍ବର ଥର୍ଡ ଫର୍ମକୁ ନୋଟିସ କଲେ, ହେଲା? ବି ଭର୍ବର ଥର୍ଡ ଫର୍ମ ବିନ୍ ଆପଣ ୟୁଜ କଲେ ଯେତେବେଳେ ଆପଣ କୌଣସି କାମ କରାଯାଇଛି ବୋଲି, ମାନେ ପ୍ୟାସିଭ ର କଥା କହୁଛନ୍ତି, ତ ସେଠି ଆପଣଙ୍କୁ ହାଜ ସହିତ ବିନ୍ ୟୁଜ କରିବାକୁ ପଡୁଛି ଆଉ ମେନ୍ ଭର୍ବର ମଧ୍ୟ ଥର୍ଡ ଫର୍ମ ୟୁଜ କରିବା ପାଇଁ ପଡୁଛି। ଓକେ, ସେମ୍ ଜିନିଷ ଯେତେବେଳେ ଆପଣ ପାଷ୍ଟରେ କହିବେ, କୌଣସି କାମ ପାଷ୍ଟରେ କରାଯାଇଥିଲା, ବୁଝିପାରୁଛନ୍ତି, ତ ସେଠି ମଧ୍ୟ ଆପଣଙ୍କୁ ବିନ୍ ୟୁଜ କରିବାକୁ ପଡିବ। ଏକ୍ସାମ୍ପଲ ଦେଖିଲେ ଜାଣିପାରିବେ। ଆପଣ କହୁଛନ୍ତି ମିଠାଇ ଗୁଡିକ ଶିକ୍ଷକଙ୍କ ଦ୍ୱାରା ବଣ୍ଟା ଯାଇଥିଲା। ଆଚ୍ଛା, ସେଦିନ ମିଠେଇ କାହା ଦ୍ୱାରା ବଣ୍ଟା ଯାଇଥିଲା? ଆପଣ କହୁଛନ୍ତି ମିଠେଇ ସେଦିନ ଶିକ୍ଷକଙ୍କ ଦ୍ୱାରା ହିଁ ବଣ୍ଟା ଯାଇଥିଲା। ବୁଝିପାରୁଛନ୍ତି? କୌଣସି କାମ ଅତୀତରେ କମ୍ପ୍ଲିଟ କରାଯାଇଥିଲା କାହା ଦ୍ୱାରା, ସେଠି ମଧ୍ୟ ଆପଣ ହ୍ୟାଡ ସହିତ ବିନ୍ ୟୁଜ କରିବେ। ବୁଝିପାରୁଛନ୍ତି? ଆପଣ କହୁଛନ୍ତି ମିଠାଇ ଗୁଡିକ ଶିକ୍ଷକଙ୍କ ଦ୍ୱାରା ବଣ୍ଟା ଯାଇଥିଲା, ତ ଆପଣ ସେଣ୍ଟେନ୍ସ କହିବେ, "Sweets had been distributed by the teacher." So ପିଲାମାନେ, ଏଠି ଆପଣ କଣ ନୋଟିସ କଲେ? ଏଠି ତ ପାଷ୍ଟ କୁ ସୂଚେଇବା ପାଇଁ ଆପଣ ହ୍ୟାଡ ୟୁଜ କରିଦେଲେ, ତା ସହିତ ଆପଣଙ୍କୁ ୟୁଜ କରିବାକୁ ପଡିଲା ବିନ୍, ମାନେ ବି ଭର୍ବର ଥର୍ଡ ଫର୍ମ ବିନ୍। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ଆପଣ କହୁଛନ୍ତି ମୁଁ ଯାଇ ଆସୁଛି, ମାନେ ମୋର ଯିବା କାମଟା କମ୍ପ୍ଲିଟ ହେଇଛି ଆଉ କିଛି ମାତ୍ରାରେ ଚାଲୁଅଛି। ମାନେ ଯଦି ମୁଁ ଆପଣଙ୍କୁ କହେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ହଉ କିମ୍ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ହଉ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ ହଉ, ସେଠି ମଧ୍ୟ ଆପଣ has been, have been, will have been କିମ୍ବା ହ୍ୟାଡ ବିନ୍ ସହିତ ଭର୍ବର ଆଇଏନଜି ଫର୍ମ ୟୁଜ କରିଥାନ୍ତି। ଆପଣ କହୁଛନ୍ତି ମୁଁ ଯାଇ ଆସୁଛି, I have been going, I have been going. ସେମିତି ଆପଣ କହୁଛନ୍ତି ସେମାନେ ଟିଭି ଦେଖି ଆସୁଥିଲେ, ସେମାନେ ଟିଭି ଦେଖି ଆସୁଥିଲେ, They had been watching TV. They had been watching TV. ଏଇଟା ଆପଣ କୋଉ ସେଣ୍ଟେନ୍ସ ଜାଣିଲେ ନା ଏଇଟା ମଧ୍ୟ ଆପଣଙ୍କୁ ହ୍ୟାଡ ସହିତ ବିନ୍, ତା ସହିତ ଆଇଏନଜି ଫର୍ମ, ମାନେ past perfect continuous sentence. Next example future ଗୋଟେ ନେବା।
ସେ କପଡ଼ା ଧୋଇ ଆସୁଥିବେ, ତାଙ୍କର କାମଟା କମ୍ପ୍ଲିଟ ହେଇକି ଆସୁଥିବ ଫ୍ୟୁଚର ଟାଇମରେ, ମାନେ କମ୍ପ୍ଲିଟ ହଉଥିବ କିଛି ମାତ୍ରାରେ, ପୁଣି ଆଉ କଣ୍ଟିନ୍ୟୁ ମଧ୍ୟ ଥିବ। ଏ କଥା ଆପଣ କହୁଛନ୍ତି ଫ୍ୟୁଚର ଟାଇମରେ। ତ ଆପଣ କହୁଛନ୍ତି ସେ କପଡ଼ା ଧୋଇ ଆସୁଥିବେ, ତ ଆପଣ କହିପାରିବେ "He will have been washing the clothes." He will have been washing the clothes. So ପିଲାମାନେ, ଏଠି ମଧ୍ୟ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସରେ ଆପଣ will have ସହିତ ବିନ୍ ୟୁଜ କରୁଛନ୍ତି, ମାନେ ବି ଭର୍ବର ଥର୍ଡ ଫର୍ମ, ତା ସହିତ ଆଇଏନଜି ଫର୍ମ। ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ବିନ୍ କୁ ଆପଣମାନେ କୋଉଠି କୋଉଠି ୟୁଜ କରିବେ। ଆଉ ଗୋଟିଏ ଫର୍ମ ବଞ୍ଚିଲା, ସେଟା ହଉଛି ଆଇଏନଜି ଫର୍ମ, ମାନେ ବିଙ୍ଗ। ବିଙ୍ଗ କୁ କୋଉଠି ଆପଣ ୟୁଜ କରନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ, ବିଙ୍ଗ ଭର୍ବର ସିକ୍ରେଟ ୟୁଜ ଗୋଟେ ଥାଏ। ବିଙ୍ଗ ଭର୍ବକୁ ଆପଣମାନେ ଭାବୁଥିବେ ଟେନ୍ସ ସହିତ କୋଉଠି ମ୍ୟାଡାମ ଆମେ ବିଙ୍ଗ କୁ ଦେଖିନୁ, ଦେଖିଛନ୍ତି। ତାର ସିକ୍ରେଟ ୟୁଜ ହଉଛି, ମୁଁ ଯେମିତି ଆପଣମାନଙ୍କୁ କହିଲି ଯେ ପ୍ୟାସିଭ ସେଣ୍ଟେନ୍ସ ମଧ୍ୟ ଟେନ୍ସର ଗୋଟେ ଅଂଶ। ସୋ ପ୍ୟାସିଭ ସେଣ୍ଟେନ୍ସରେ ଆପଣମାନେ କଣ୍ଟିନ୍ୟୁଅସ କେସରେ ବିଙ୍ଗ କୁ ୟୁଜ କରନ୍ତି, ସେଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହଉ କିମ୍ବା ପାଷ୍ଟ କଣ୍ଟିନ୍ୟୁଅସ ହଉ। ଫ୍ୟୁଚର ତ କଣ୍ଟିନ୍ୟୁଅସ ନାହିଁ ପ୍ୟାସିଭରେ। ସୋ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କିମ୍ବା ପାଷ୍ଟ କଣ୍ଟିନ୍ୟୁଅସ ପାଖରେ ଆପଣ ବି ଭର୍ବର ଆଇଏନଜି ଫର୍ମ ବିଙ୍ଗ କୁ ୟୁଜ କରନ୍ତି। ଏକ୍ସାମ୍ପଲ ଦେଖନ୍ତୁ, କାହା ଦ୍ୱାରା କବାଟ ବାଡା ଯାଉଛି? କଣ୍ଟିନ୍ୟୁଅସଲି କାହା ଦ୍ୱାରା ଗୋଟେ ବାଡା ଯାଉଛି, ନକ୍ ହଉଛି ଆପଣଙ୍କ କବାଟ, ତ ଆପଣ କହୁଛନ୍ତି କାହା ଦ୍ୱାରା କବାଟ ବାଡା ଯାଉଛି, ବୁଝିପାରୁଛନ୍ତି? ତ ଏଠି ଆପଣ ସେଣ୍ଟେନ୍ସ କହିବେ By whom the door is being knocked at, is being knocked at. ବୁଝିପାରୁଛନ୍ତି? By whom the door is being knocked at. ଏଠି ଆପଣମାନେ ଦେଖୁଥିବେ, is ତ ଆପଣ ୟୁଜ କଲେ, ତା ସହିତ କଣ ୟୁଜ କଲେ? ବି ଭର୍ବର ଆଇଏନଜି ଫର୍ମ ୟୁଜ କଲେ, ଯାହା ବାବଦରେ ଆପଣ ଏବେ ପଢୁଛନ୍ତି। ବୁଝିପାରୁଛନ୍ତି? Is ସହିତ ଆପଣ ଏଠି କଣ୍ଟିନ୍ୟୁଟିକୁ ଦେଖେଇବା ପାଇଁ is ସହିତ ବି ଭର୍ବର ଆଇଏନଜି ଫର୍ମ ୟୁଜ କଲେ। ଆଉ ଏଇଟା ଯୋଉ ନକ୍ଡ ଏଠି ୟୁଜ ହେଲା, ଏଟା ପ୍ୟାସିଭ ପାଇଁ ୟୁଜ କଲେ ଆପଣ ମାନେ ଭର୍ବ ଥର୍ଡ ଫର୍ମ। ବୁଝିପାରୁଛନ୍ତି? କିନ୍ତୁ ଏଠି ଆପଣ ବି ଭର୍ବର ଆଇଏନଜି ଫର୍ମ ୟୁଜ କରୁଛନ୍ତି ବିଙ୍ଗ। ବୁଝିପାରୁଛନ୍ତି? ସେମିତି ପାଷ୍ଟ କଥା ଯେତେବେଳେ ଆପଣ କହୁଛନ୍ତି, ୱାଜ ୱେୟାର ସହିତ ବିଙ୍ଗ ମଧ୍ୟ ଆପଣ ୟୁଜ କରନ୍ତି। ଏକ୍ସାମ୍ପଲ ଦେଖନ୍ତୁ, କାମଟି ମୋ ଦ୍ୱାରା ଶେଷ କରାଯାଉଥିଲା। ଆପଣ ପାଷ୍ଟର କଥା କହୁଛନ୍ତି, କୌଣସି କାମ ଆପଣଙ୍କ ଦ୍ୱାରା କରାଯାଉଥିଲା, ପାଷ୍ଟ କଣ୍ଟିନ୍ୟୁଟିକୁ ଦେଖାଉଛନ୍ତି, କିନ୍ତୁ ପ୍ୟାସିଭ ସେଣ୍ଟେନ୍ସ। ତ ଆପଣ କହିବେ "Work was being done by me." Work was being done by me. So ଦେଖନ୍ତୁ ପିଲାମାନେ, ଏଠି ଆପଣ ୱାଜ ସହିତ କଣ ୟୁଜ କଲେ? ବିଙ୍ଗ ୟୁଜ କଲେ କଣ୍ଟିନ୍ୟୁଟିକୁ ଦେଖେଇବା ପାଇଁ, ମାନେ ଚାଲୁ ରହିଥିବା କାମକୁ ପାଷ୍ଟରେ ଯଦି ଆପଣ କହୁଛନ୍ତି କାହା ଦ୍ୱାରା କରାଯାଉଥିଲା, ତ ସେଠି ଆପଣ ବି ଭର୍ବର ଆଇଏନଜି ଫର୍ମ ୟୁଜ କରୁଛନ୍ତି। ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ବି ଭର୍ବର ସବୁତକ ୟୁଜେଜ ଯାହାକୁ ଆପଣମାନେ ଟେନ୍ସରେ ୟୁଜ କରୁଛନ୍ତି। I think ଆଜିର ଭିଡିଓରେ ଆପଣମାନେ ଭଲ ଭାବରେ ବୁଝି ସାରିଲେ ପୁରା। ମୁଁ ଆପଣମାନଙ୍କୁ ଟେନ୍ସର ଆକ୍ଟିଭ ହଉ କି ପ୍ୟାସିଭ ହଉ, ଯେମିତି ଆପଣମାନେ ବି ଭର୍ବକୁ ୟୁଜ କରୁଛନ୍ତି କୋଉ କୋଉ କେସରେ, ଆପଣମାନଙ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କଲି। I think ଆପଣମାନେ ବୁଝି ମଧ୍ୟ ପାରିଛନ୍ତି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। Thanks for watching.